ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି, +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି ତାଙ୍କର ତମର ଯେଉଁ ଅଛି MIL Odia ଗଳ୍ପ ବିଭାଗ ସଭ୍ୟ ଜମିଦାରର ମୁଁ କିଛି MCQ question answer, ଗାଳ୍ପିକ ଫକୀରମୋହନ ସେନାପତି, ମୁଁ କିଛି MCQ question answer ନେଇ ଆସିଛି। ତ ଚାଲ ଆମେ ଡିସ୍କସନ୍ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ, ନୂଆ ନୂଆ ନୋଟିଫିକେସନ୍ ପାଇଁ ଲାଇକ୍ ସେୟାର କରିଦେବ। ତ ଚାଲ ଆମେ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ସାଆନ୍ତାଣୀ ପୋଇଲି ରାଧି ସହ ପୁରୀର କେଉଁ ମଠରେ ରହିଥିଲା? ସାଆନ୍ତାଣୀ ପୋଇଲି ରାଧି ସହ ପୁରୀର କେଉଁ ମଠରେ ରହିଥିଲା? ଅପସନ୍ ଏ କ'ଣ କ କାଳୀ ମଠ, ନା ଦୁର୍ଗା ମଠ, ନା ମାତା ମଠ, ନା ଦେବୀ ମଠ? କ'ଣ ହେବ ଆର ଆନ୍ସର୍? ନା ଅପସନ୍ ଗ ମାତା ମଠ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? କଲିକତାର ଗଦିଆନ ହିନ୍ଦୁ ମହାଜନମାନେ କେତେବେଳେ ଗଙ୍ଗା ସ୍ନାନକୁ ବାହାରନ୍ତି? କଲିକତାର ଗଦିଆନ ହିନ୍ଦୁ ମହାଜନମାନେ କେତେବେଳେ ଗଙ୍ଗା ସ୍ନାନକୁ ବାହାରନ୍ତି? କେତେବେଳେ? କାଉ କା କା କରିବା ମାତ୍ରେ, ନା କୁକୁଡ଼ା ଡାକିବା ସାଙ୍ଗେ ସାଙ୍ଗେ, ନା କୁକୁଡ଼ା ଡାକ ଆଗରୁ ତୋପ ପଡ଼ିବା ମାତ୍ରେ, ନା ସୂର୍ଯ୍ୟୋଦୟ ପୂର୍ବରୁ? କ'ଣ ହେବ? ନା ଅପସନ୍ କ'ଣ? ନା ଅପସନ୍ ଗ, କୁକୁଡ଼ା ଡାକ ଆଗରୁ ତୋପ ପଡ଼ିବା ମାତ୍ରେ। କ'ଣ ନା କୁକୁଡ଼ା ଡାକ ଆଗରୁ ତୋପ ପଡ଼ିବା ମାତ୍ରେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଗୋପାଳଚନ୍ଦ୍ର ମହାପାତ୍ର ନିଜ ତିଆରି ମନ୍ଦିରରେ କେଉଁ ଯୁଗଳ ମୂର୍ତ୍ତି ପ୍ରତିଷ୍ଠା କରାଇଥିଲେ? ଗୋପାଳଚନ୍ଦ୍ର ମହାପାତ୍ର ନିଜ ତିଆରି ମନ୍ଦିରରେ କେଉଁ ଯୁଗଳ ମୂର୍ତ୍ତି ପ୍ରତିଷ୍ଠା କରାଇଥିଲେ? ଲକ୍ଷ୍ମୀ ନାରାୟଣ, ନା ଲକ୍ଷ୍ମୀ ନୃସିଂହ, ନା ରାଧାକୃଷ୍ଣ, ନା ସୀତାରାମ? କେଉଁ ଯୁଗଳ ମୂର୍ତ୍ତି? ନା ଅପସନ୍ ଗ ରାଧାକୃଷ୍ଣ। ନେକ୍ସଟ କ୍ୱେଶ୍ଚିନ୍, କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? କଲିକତା ଆମଦାନୀ ମାଲ ମଧ୍ୟରେ ପିଲେ କିଏ ପ୍ରଧାନ ଥିଲା? ସବାଇ ଘାସ, ନା ଧୂଆଁ ପତ୍ର, ନା ହଳଦୀ ପତ୍ର, ନା ତେଜପତ୍ର? କ'ଣ ନା ଅପସନ୍ ଖ ହେଉଛି କ'ଣ ନା ଧୂଆଁ ପତ୍ର। କ'ଣ ନା ଧୂଆଁ ପତ୍ର। ନେକ୍ସଟ କ୍ୱେଶ୍ଚିନ୍, ମହାଜନ ବାବୁ ବଳରାମ ବଳଙ୍କର ଘର ଓଡ଼ିଶାର କେଉଁ ଅଞ୍ଚଳରେ? ମହାଜନ ବାବୁ ବଳରାମ ବଳଙ୍କର ଘର ଓଡ଼ିଶାର କେଉଁ ଅଞ୍ଚଳରେ? ବାଲେଶ୍ୱର, ନା ଯାଜପୁର, ନା କେନ୍ଦ୍ରାପଡ଼ା, ନା କେନ୍ଦୁଝର? କେଉଁ ଅଞ୍ଚଳ? ନା ଯାଜପୁର, ଯେଉଁଟା ହେଉଛି ଅପସନ୍ ଖ। ନେକ୍ସଟ, ଗୋପାଳଚନ୍ଦ୍ର ମହାପାତ୍ରଙ୍କ ପୁତ୍ରର ନାମ କ'ଣ? ଗୋପାଳଚନ୍ଦ୍ର ମହାପାତ୍ରଙ୍କ ପୁତ୍ରର ନାମ କ'ଣ? ବଳରାମ, ବଳରାମ ନା, ଟିକେ ରୁହ ପିଲାମାନେ, ସ୍କ୍ରିନସଟ୍ ମାରି। କ'ଣ ହେବ? ବଳରାମ ନା ବୈଲୋଚନ, ନା ରାଜୀବ ଲୋଚନ, ନା କ'ଣ ବିରଚନ? କ'ଣ ହେବ? ନା ଆର ହେବ କ'ଣ ନା ଅପସନ୍ ଗ ରାଜୀବ ଲୋଚନ। ଗୋପାଳଚନ୍ଦ୍ର ମହାପାତ୍ରଙ୍କ ପୁତ୍ର ନାମ କ'ଣ? ନା ରାଜୀବ ଲୋଚନ। ନେକ୍ସଟ, ନାରୀ ସ୍ୱାଧୀନତା ବିବର୍ଦ୍ଧନୀ ସଭାର ଅଧିବେଶନ କେଉଁ ବାରରେ ହୁଏ? ନାରୀ ସ୍ୱାଧୀନତା ବିବର୍ଦ୍ଧନୀ ସଭାର ଅଧିବେଶନ କେଉଁ ବାରରେ ହୁଏ? ସୋମବାର, ନା ମଙ୍ଗଳବାର, ନା ଶୁକ୍ରବାର, ନା ଶନିବାର? କେଉଁ ବାରେ ହୁଏ ପିଲେ? ନା ଅପସନ୍ ଘ ଶନିବାର। କେଉଁ ବାରେ? ନା ଶନିବାର। ନେକ୍ସଟ, ମହାଜନ ବଳରାମ କାହାଠାରୁ ଆକବରୀ ମୋହର କିଣିଥିଲେ? ମହାଜନ ବଳରାମ କାହାଠାରୁ ଆକବରୀ ମୋହର କିଣିଥିଲେ? ସୌଦାଗର, ନା ଜମିଦାର, ନା ନବାବ, ନା କ'ଣ ନା ସରବାରକାର? କ'ଣ ହେବ? ନା ଅପସନ୍ କ ସୌଦାଗର ଠାରୁ ମହାଜନ ବଳରାମ ଆକବରୀ ମୋହର କିଣିଥିଲେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଲୋକ ଧୂଆଁପତ୍ର ଗଛ କେବେ ଦେଖିନାହାନ୍ତି ବୋଲି କୁହାଯାଇଛି? କେଉଁ ଲୋକେ ଧୂଆଁପତ୍ର ଗଛ କେବେ ଦେଖିନାହାନ୍ତି ବୋଲି କୁହାଯାଇଛି? କଲିକତି ଲୋକ ନା କଟକୀ ନା ବଡ଼ବଜାରୀ ନା ବାଲେଶ୍ୱରୀ? କେଉଁ ଲୋକ? ନା ଅପସନ୍ ଘ, ବାଲେଶ୍ୱରୀ। ନେକ୍ସଟ କ୍ୱେଶ୍ଚିନ୍, ସିନ୍ଦୁକରେ କେତେ ଟଙ୍କାର ଥଳି ନଥିବାର ଦେଖାଯାଉଥିଲା? ସିନ୍ଦୁକରେ କେତେ ଟଙ୍କାର ଥଳି ନଥିବାର ଦେଖାଯାଉଥିଲା? 300 ଟଙ୍କାର ନା 400 ଟଙ୍କାର ନା 500 ଟଙ୍କାର ନା 700 ଟଙ୍କାର? ସିନ୍ଦୁକରେ କେତେ ଟଙ୍କାର ଥଳି? ନା 500 ଟଙ୍କାର। ନେକ୍ସଟ, ତାଲୁକ ମଧ୍ୟରେ କେଉଁ ଗ୍ରାମଟି ସବୁଠାରୁ ବଡ଼ ଥିଲା? ତାଲୁକ ମଧ୍ୟରେ କେଉଁ ଗ୍ରାମଟି ସବୁଠାରୁ କ'ଣ ନା ବଡ଼ ଥିଲା? ହରିପୁର ଗ୍ରାମ ନା ରାମପୁର ଗ୍ରାମ ନା ଚାନ୍ଦିପୁର ଗ୍ରାମ ନା ଶ୍ୟାମପୁର ଗ୍ରାମ? କେଉଁ ଗ୍ରାମ? ନା ଅପସନ୍ ଘ, ଶ୍ୟାମପୁର ଗ୍ରାମ କ'ଣ ନା ତାଲୁକା ମଧ୍ୟରେ ସବୁଠାରୁ ବଡ଼ ଥିଲା। ନେକ୍ସଟ, ଭୋଜନ ବେଳେ ଥାଳି ପାଖରେ ଗୋପାଳ କ'ଣ ନ ରଖିଲେ ବାବୁଙ୍କୁ ଭଲ ଲାଗେ ନାହିଁ? ଭୋଜନ ବେଳେ ଥାଳି ପାଖରେ ଗୋପାଳ କ'ଣ ନ ରଖିଲେ ବାବୁଙ୍କୁ ଭଲ ଲାଗେ ନାହିଁ? ଘିଅ ଠେକି ନା ଲୁଣ ଅଡ଼ା ନା ଲେବୁ ଲଙ୍କା ନା କ'ଣ ଏଇଟା ଅବାକୁରାରେ ଜଳ? କ'ଣ ପିଲେ? ନା ଅପସନ୍ ଘ, ଅବାକୁରାରେ ଜଳ ନ ରଖିଲେ ଭୋଜନ ଥାଳି ପାଖରେ ଗୋପାଳ ବାବୁଙ୍କୁ ଭଲ ଲାଗେ ନାହିଁ। ନେକ୍ସଟ, ଗୋପାଳ ଏବେ ରୋଷେୟା ନୁହେଁ, ବେପାରରେ ବାବୁଙ୍କର କ'ଣ? ଗୋପାଳ ଏବେ ରୋଷେୟା ନୁହେଁ, ବେପାରରେ ବାବୁଙ୍କର ବାମ ହାତ ନା ଡାହାଣ ହାତ ନା ପାଖ ଲୋକ ନା ନିଜ ଲୋକ? କ'ଣ ହେବ? ନା ଅପସନ୍ ଖ ହେବ, ଡାହାଣ ହାତ। କ'ଣ ହେବ? ନା ଡାହାଣ ହାତ। ନେକ୍ସଟ, ମଙ୍ଗଳବାର ଦିନ କେଉଁ ସଭାର ଅଧିବେଶନ ହୁଏ? ମଙ୍ଗଳବାର ଦିନ କେଉଁ ସଭାର ଅଧିବେଶନ ହୁଏ? କୁସଂସ୍କାର ବିମର୍ଦ୍ଦନୀ, ନାରୀ ସ୍ୱାଧୀନତା ବିବର୍ଦ୍ଧନୀ, ଅସଭ୍ୟତା ନାଶିନୀ ନା ଜାତିଭେଦ ବିନାଶିନୀ? କ'ଣ ନା କୁସଂସ୍କାର ବିମର୍ଦ୍ଦିନୀ, ଯେଉଁଟା ହେଲା ଅପସନ୍ କ, କୁସଂସ୍କାର ବିମର୍ଦ୍ଦିନୀ। ନେକ୍ସଟ, କଲିକତାକୁ ଗାଳ୍ପିକ କେଉଁ ଖଣି ବୋଲି କହିଛନ୍ତି? କଲିକତାକୁ ଗାଳ୍ପିକ କେଉଁ ଖଣି ବୋଲି କହିଛନ୍ତି? ଠକ ଅଣ୍ଟିକଟା ନା ଠକ ବେକକଟା ନା ଠକ ଗଣ୍ଠିକଟା ନା ଠକ ଆଖିକଟା? କ'ଣ ନା ଅପସନ୍ ଗ, ଠକ ଗଣ୍ଠିକଟା ବୋଲି କହିଛନ୍ତି। ନେକ୍ସଟ, ବଳରାମ ବାବୁଙ୍କ ଚାକରର ନାମ କ'ଣ ଥିଲା? ବଳରାମ ବାବୁଙ୍କ ଚାକରର ନାମ କ'ଣ ଥିଲା? ରାଧୁଆ ନା ନିଧିଆ ନା ଗୋପାଳିଆ ନା ବିଦିଆ? କ'ଣ ଥିଲା? ନା ଗ, ଗୋପାଳିଆ ଥିଲା। କ'ଣ ନା ବଳରାମ ବାବୁଙ୍କ ଚାକରର ନାମ କ'ଣ? ନା ବଳରାମ ବାବୁଙ୍କ ଚାକରର ନାମ ଥିଲା କ'ଣ ନା ଗୋପାଳିଆ। ନେକ୍ସଟ, କେଉଁ ହୁକାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି? କେଉଁ ହୁକାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି? ରୂପାବନ୍ଧା ନା ସୁନାବନ୍ଧା ନା ପିତ୍ତଳବନ୍ଧା ନା ତମ୍ବାବନ୍ଧା? କେଉଁ ହୁକାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି? ନା ଅପସନ୍ କ, ରୂପାବନ୍ଧା। ନେକ୍ସଟ, ବାବୁ ବଳରାମ ବଳ ଉତ୍କଳର ସମସ୍ତ ବେପାରୀଙ୍କର କ'ଣ ଥିଲେ? ବାବୁ ବଳରାମ ବଳ ଉତ୍କଳର ସମସ୍ତ ବେପାରୀଙ୍କର କ'ଣ ଥିଲେ? ମାଲିକ ନା ମୁଖପାତ୍ର ନା ଦଣ୍ଡିଦାର ନା ଶୁଭଚିନ୍ତକ? କ'ଣ ଥିଲେ? ନା ଅପସନ୍ ଗ, ଦଣ୍ଡିଦାର ଥିଲେ। ନେକ୍ସଟ, ଝିଅକୁ ବାପା କ'ଣ ବୋଲି ଡାକୁଥିଲେ? ଝିଅକୁ ବାପା କ'ଣ ବୋଲି ଡାକୁଥିଲେ? ନୟନତାରା ନା ଦୁଃଖ ପାଶୋରା ନା ଆଖିର ତାରା ନା ହୃଦୟ ହାରା? ଝିଅକୁ ବାପା କ'ଣ ଡାକୁଥିଲେ? ନା ଦୁଃଖ ପସରା ଡାକୁଥିଲେ ଝିଅକୁ। ନେକ୍ସଟ, ମହାପାତ୍ରେ ବାବୁ ବଳରାମଙ୍କ ବ୍ୟବସାୟର କେତେ ଅଂଶୀଦାର ଥିଲେ? ମହାପାତ୍ରେ ବାବୁ ବଳରାମଙ୍କ ବ୍ୟବସାୟରେ କେତେ ଅଂଶୀଦାର ଥିଲେ? 4 ପଣି ନା 8 ପଣି ନା 2 ପଣି ନା 6 ପଣି? କେତେ ଥିଲେ? ନା ଅପସନ୍ କ, 4 ପଣି ଥିଲେ। ନେକ୍ସଟ, ବଳରାମଙ୍କୁ ଉତ୍କଳର ସମସ୍ତ ବେପାରୀଙ୍କର କ'ଣ ବୋଲି କୁହାଯାଇଛି? ବଳରାମଙ୍କୁ ଉତ୍କଳର ସମସ୍ତ ବେପାରୀଙ୍କର କ'ଣ ବୋଲି କୁହାଯାଇଛି? ମଉଡ଼ମଣି ନା ମୁଖପାତ୍ର ନା ଭାଗ୍ୟ ନିୟନ୍ତା ନା ଦଣ୍ଡିଦାର? କ'ଣ ପିଲେ? ନା ଅପସନ୍ ଘ, ଦଣ୍ଡିଦାର।
କ'ଣ କୁହାଯାଇଛି ନା ଅପସନ୍ ଘ ଦଣ୍ଡିଦାର। ନେକ୍ସଟ, କୁସଂସ୍କାର ବିମର୍ଦ୍ଦନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ? କୁସଂସ୍କାର ବିମର୍ଦ୍ଦନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ? ରବିବାର ଦିନ, ସୋମବାର ଦିନ ନା ମଙ୍ଗଳବାର ଦିନ ନା ଗୁରୁବାର ଦିନ? କେଉଁ ଦିନ ନା ଅପସନ୍ ଗ ମଙ୍ଗଳବାର ଦିନ ହୋଇଥାଏ। ନେକ୍ସଟ, କେଉଁ ବେମାରୀରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? ପିଲେ, କେଉଁ ବେମାରୀରେ ଗୋପାଳଚନ୍ଦ୍ରଙ୍କ ମୃତ୍ୟୁ ହୋଇଥିଲା? ବସନ୍ତ, ଯକ୍ଷ୍ମା, ସନ୍ନିପାତ ନା ଝାଡ଼ାବାନ୍ତି? କେଉଁ ରୋଗରେ ନା ଅପସନ୍ ଗ ସନ୍ନିପାତ ରୋଗରେ। ନେକ୍ସଟ, ସାଆନ୍ତାଣୀଙ୍କର ବିଶ୍ୱାସ ପୋଇଲି କିଏ? ପିଲେ, ସାଆନ୍ତାଣୀଙ୍କର ବିଶ୍ୱାସୀ ପୋଇଲି କିଏ? ଫୁଲ ନା କନି ନା ରାଧି ନା ପଦି? କିଏ ନା ଅପସନ୍ ଗ ହେଉଛି ଆମର କିଏ ନା ରାଧି ଥିଲେ ସାଆନ୍ତାଣୀଙ୍କର ବିଶ୍ୱାସୀ ପୋଇଲି। ନେକ୍ସଟ, ଦୋକ୍ତା କାରବାର ସହିତ କ'ଣ ସମକକ୍ଷ? ଦୋକ୍ତା କାରବାର କ'ଣ? ଗୋଖର ସାପ ଖେଳାଇବା ନା ଅପସନ୍ ଖ ସମୁଦ୍ର ପହଁରିବା ନା କୁହୁଡ଼ି ପହଁରିବା ନା ପାଣିକୁ ବାଡ଼େଇବା? କ'ଣ ନା ଅପସନ୍ କ ଗୋଖର ସାପ ଖେଳାଇବା ଦୋକ୍ତା କାରବାର ସହିତ ସମକକ୍ଷ। ତ ପିଲାମାନେ, ତମମାନଙ୍କ ପାଇଁ ସଭ୍ୟ ଜମିଦାର ଗଳ୍ପରୁ 25ଟା ମୁଁ MCQ question ନେଇ ଆସିଥିଲି। ନେକ୍ସଟ କ୍ଲାସ୍କୁ ଅବଶିଷ୍ଟ MCQ class ଆଣିକି କ'ଣ ବିଷୟଟାକୁ କ୍ଲୋଜ୍ କରିବା। ତ ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବନି, ତା କମେଣ୍ଟ କରିବ। ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ତୁମକୁ ପ୍ରୋଭାଇଡ଼ ହେବ। ତ ରହୁଛି ପିଲାମାନେ, ଧନ୍ୟବାଦ।